ଏପ୍ରିଲ 1ରୁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ତାତି ପାଖାପାଖି 40 ଡିଗ୍ରୀରେ ପହଞ୍ଚିଲାଣି। ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଏପ୍ରିଲ ମାସରେ ତାତି ପାଖାପାଖି 40 ଡିଗ୍ରୀ ରହୁଥିବାରୁ ମେ ଜୁନ୍ ମାସରେ କେତେ ତାତି ରହିବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି। ପ୍ରତିବର୍ଷ ଏପ୍ରିଲ ମାସରୁ ସମ୍ବଲପୁର ସହରର ବିଭିନ୍ନ ଛକ ନିକଟରେ ଜଳଛତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ବର୍ତ୍ତମାନ କେବଳ କିଛି ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଜଳଛତ୍ର ସହିତ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ଖୋଲିବାକୁ ସହରବାସୀ ଦାବି କରିଛନ୍ତି।
ଦେଖନ୍ତୁ, ଖରା ତ ପ୍ରଚୁର, ମାନେ ଜଳଛତ୍ର ଯେଉଁ ପରିମାଣରେ ଖୋଲିବା କଥା ସମ୍ବଲପୁର ପ୍ରଶାସନ ଏପର୍ଯ୍ୟନ୍ତ ଜଳଛତ୍ର ଦେଇପାରିନାହିଁ। ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ ଏପର୍ଯ୍ୟନ୍ତ ଖୋଲା ହେଇପାରିନାହିଁ। ଆଗକୁ ଆହୁରି ଖରା ବଢ଼ିବାର ସମ୍ଭାବନା ଅଛି, ବହୁତ ଅଧିକ ହେବାର ଅଛି। ତ ଏସବୁ ଉପରେ ପ୍ରଶାସନ ଏବଂ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ମାନେ ସାଧାରଣ ଜନତା ଏଥିରୁ ଟିକେ ତ୍ରାହି ପାଇପାରିବେ।
ବର୍ତ୍ତମାନ 41ରୁ 43 ଡିଗ୍ରୀ ଟେମ୍ପରେଚର ହେବାକେ ଯାଉଛି। ଲୋକମାନେ ଖରାରେ ଅତିଷ୍ଠ ହେଇଗଲେନ। ଆଉ ବ୍ୟବସ୍ଥା ଆପଣ ଦେଖିଲେ କିଛି ନାହିଁ ହେଲା, ଏଇଟା ସମାନ ନାହିଁ। ଆଗରୁ ପ୍ରତ୍ୟେକ ଛକମାନଙ୍କରେ ଗଛ ଛାଇମାନଙ୍କରେ ଜଳଛତ୍ର ହେଉଥିଲା। ଏଥିରେ ତ ଆଖି ଦୃଶ୍ୟ କିଛି ଜଳଛତ୍ର ହେଇଛେ, ସେଥିରେ ବି ପାଣି କେନୁ ଅଛି ତ କେନୁ ନାଇଁନ, କେନୁ ମାଠିଆ ଅଛି ତ କେନୁ ମାଠିଆ ନାଇଁନ, ଆଉ କେନୁ ଲୋକ ବି ନାଇନ ପାଣି ଦେବାର କି। ତାହେଲେ ପୁରା ଅବ୍ୟବସ୍ଥା ହେଇକି ଚାଲିଛି। ଆମେ ଏଥିରେ ପ୍ରଶାସନ କହୁଛୁ, ଅତ୍ୟଧିକ ଖରା ହେବା ଆଗରୁ, ଲୋକଙ୍କ ଅଂଶୁଘାତ ହେବା ଆଗରୁ କମ୍ ସେ କମ୍ ଜଳଛତ୍ରର ବ୍ୟବସ୍ଥାଟା ଫୁଲଫିଲ୍ କରିଦିଆଯାଉ। ମୋତେ ଏଇଟା ଟିକେ ଛାଇ ଅଛି, ମୋତେ ଭଲ ଲାଗୁଛି ଆଜ୍ଞା। ନହେଲେ ଖରା ପ୍ରଚଣ୍ଡ ଖରା ଅଛି ବର୍ତ୍ତମାନ, ମୋତେ 43 40 ଡିଗ୍ରୀ ହେଇସାରିଲାନ। ଆଗାମୀ ଦିନରେ ଆହୁରି ବହୁତ ଅଛି, କିନ୍ତୁ ଖରା ହେଇନାହିଁ କହିବାକୁ ଗଲେ।
ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଏଥିରୁ ବାଦ ପଡ଼ିନାହିଁ ସମ୍ବଲପୁର ଜିଲ୍ଲା। ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, କିନ୍ତୁ ଚୁପ୍ ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।